ହଜାରେ ଗୁଣରେ ଭର୍ତ୍ତି ଏଲୋବେରା, ତଥାପି କରୁଛି ଏହିସବୁ କ୍ଷତି। ଏଲୋବେରା ବା ଘିକୁଆଁରୀ କୌଣସି ସୁପରଫୁଡରୁ କମ୍ ନୁହେଁ। ଚୁଟିର ଚମକ ବଢ଼ାଇବା ହେଉ ବା ତ୍ୱଚାର ସୌନ୍ଦର୍ଯ୍ୟତା ବା ଶରୀରର ସୁସ୍ଥତା, ସବୁଥିପାଇଁ ଖୋଜା ପଡ଼େ ଏଲୋବେରା। ସୁସ୍ଥ ଓ ନିରୋଗ ଶରୀର ପାଇଁ ଏହାକୁ ଜୁସ୍ କରି ପିଆଯାଏ। ଔଷଧ ଭଳି କାମ କରୁଥିବା ଏଲୋବେରା ଗଛ ପ୍ରତିଟି ଘରେ ଦେଖିବାକୁ ମିଳିଥାଏ। ଏମିତିକି କସ୍ମେଟିକ୍ ଇଣ୍ଡଷ୍ଟ୍ରି ମଧ୍ୟ ଏଲୋବେରା ପ୍ରଡକ୍ଟ ବିକ୍ରି କରିଥାନ୍ତି। ତେବେ ଜାଣି ରଖନ୍ତୁ, ଏତେ ସବୁ ଗୁଣରେ ଭର୍ତ୍ତି ଏଲୋବେରାର ବି ରହିଛି ଖରାପ ପ୍ରଭାବ। କେତେକ କ୍ଷେତ୍ରରେ ଏହା ଶରୀରକୁ କ୍ଷତି ପହଞ୍ଚାଇଥାଏ। ଆସନ୍ତୁ ଜାଣିବା ଶରୀରକୁ କି ପ୍ରକାର କ୍ଷତି ପହଞ୍ଚାଇଥାଏ ଏଲୋବେରା। ଏଲୋବେରା ତ୍ୱଚା ପାଇଁ ଲାଭଦାୟକ ହୋଇଥିଲେ ହେଁ ଯଦି ଏହାକୁ ମୂଳରୁ ଛିଣ୍ଡାଇ ସଙ୍ଗେ ସଙ୍ଗେ ବ୍ୟବହାର କରାଯାଏ, ତେବେ ଶରୀରରେ ଆଲର୍ଜି ଦେଖାଦେଇଥାଏ। ଆଲର୍ଜି, ଆଖି ନାଲି ପଡ଼ିବା, ସ୍କିନ୍ ରାସେସ୍, ପୋଡ଼ିବା କିମ୍ବା କୁଣ୍ଡାଇ ହେବା ଆଦି ଦେଖାଦେଇଥାଏ। ଏଲୋବେରା ଖାଇଲେ ପେଟ ସମସ୍ୟା ମଧ୍ୟ ହୋଇଥାଏ। ଏଲୋବେରା ପତ୍ରରେ ଲାଟେକ୍ସ ରହିଥାଏ, ଯାହାକି ଗଛର ସବୁଠାରୁ ତଳ ଅଂଶରେ ହଳଦିଆ ରଙ୍ଗରେ ରହିଥାଏ। କେତେକ ଲାଟେକ୍ସ ଆଲର୍ଜିକ୍ ହୋଇଥାଏ, ଯାହା କାରଣରୁ ପେଟ ଦରଜ ଓ ମୋଡ଼ି ହୋଇଥାଏ। ଯଦି ଆପଣ ଏଲୋବେରାକୁ ସିଧାସଳଖ ମୂଳରୁ ଛିଣ୍ଡାଇ ଖାଉଛନ୍ତି, ତେବେ ପେଟ ମୋଡ଼ି ହେବା ଓ ପୋଡ଼ିବା ସହ ଶରୀରରେ ପୋଟାସିୟମର ମାତ୍ରା କମିଯାଇଥାଏ। ଏଲୋବେରା ଜୁସ୍ ଅତ୍ୟଧିକ ସେବନ ଡିହାଇଡ୍ରେସନ ଅର୍ଥାତ୍ ଶରୀରରେ ପାଣିର ସମସ୍ୟା ସୃଷ୍ଟି କରିଥାଏ। ଶରୀରରେ ଇଲେକ୍ଟ୍ରୋଲାଇଟ୍ ବାଲାନ୍ସ ବିଗିଡ଼ି ଯାଇଥାଏ ଏବଂ ଡିହାଇଡ୍ରେସନ ହୋଇଥାଏ। ଏଲୋବେରା ଜୁସ୍ର ଅତ୍ୟଧିକ ସେବନ ଡାଇରିଆ ଆଶଙ୍କା ସୃଷ୍ଟି କରିଥାଏ। ଶରୀରର ବ୍ଲଡ ସୁଗର ସ୍ତର କମାଇବାରେ ସାହାଯ୍ୟ କରେ ଏଲୋବେରା। ଡାଇବେଟିସ୍ ରୋଗୀଙ୍କ ପାଇଁ ଏହା ଲାଭଦାୟକ ହୋଇଥାଏ, କିନ୍ତୁ ଲୋ ସୁଗର ଲୋକଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରେ। ଏହା ଆପଣଙ୍କ ଶରୀରରେ ଇଲେକ୍ଟ୍ରୋଲାଇଟ୍ ସନ୍ତୁଳନ ବିଗାଡ଼ିପାରେ। ଯଦି ଆପଣ ଡାଇବେଟିସ୍ ହୋଇଥାନ୍ତି, ତେଣୁ ଡାକ୍ତରଙ୍କ ପରାମର୍ଶ ନେଇ ଏଲୋବେରା ଜୁସ୍ ପିଅନ୍ତୁ। ଏଲୋବେରାରେ ବାୟୋ ଆକ୍ଟିଭ କମ୍ପୋନେଣ୍ଟସ୍ ରହିଥାଏ, ଯାହା ଲିଭରର ପ୍ରକ୍ରିୟାରେ ବାଧା ସୃଷ୍ଟି କରିଥାଏ। ସେଥିପାଇଁ ଡାକ୍ତରଙ୍କ ପରାମର୍ଶ ନେଇ ଏଲୋବେରା ସେବନ କରିବା ଉଚିତ।